ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଆମ୍ବେଦକର ସେବା ସଂଗଠନ ତରଫରୁ ହିନ୍ଦୋଳରେ ଅଧିକାର ସମାବେଶ। ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଓ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ ଆନୁକୂଲ୍ୟରେ ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ବ୍ଲକ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ତଥା ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଆହ୍ୱାନ କ୍ରମେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 1951 ମସିହା ସାଧାରଣ ନିର୍ବାଚନ ପରଠାରୁ 2024 ପର୍ଯ୍ୟନ୍ତ ଦୀର୍ଘ 73 ବର୍ଷ ଧରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନୁସୂଚିତମାନଙ୍କ ପାଇଁ ବିଧାନସଭା ଆସନ ସଂରକ୍ଷିତ ଅଛି। ତନ୍ମଧ୍ୟରୁ ଶ୍ରୀଯୁକ୍ତ ଅରକ୍ଷିତ ନାୟକଙ୍କଠାରୁ ଶ୍ରୀମତୀ ସୀମାରାଣୀ ନାୟକ ପର୍ଯ୍ୟନ୍ତ କେବଳ ପାଣ ଜାତିର ସଦସ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ବେଳେ 73 ବର୍ଷ ମଧ୍ୟରେ ସେହି ସଂଖ୍ୟା ଗରିଷ୍ଠ ପାଣମାନଙ୍କ ଆଖିଦୃଶିଆ ବିକାଶ ହୋଇନାହିଁ। ଶିକ୍ଷା, ରୋଜଗାର, ଉଦ୍ୟୋଗ, ବ୍ୟବସାୟ ଓ ଆତ୍ମନିଯୁକ୍ତି କ୍ଷେତ୍ରରେ ଏ ଜାତି ବହୁତ ପଛରେ ପଡ଼ିଛି। ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସର୍ବସାଧାରଣ କୂଅ, ପୋଖରୀ, ଧାନକଳ, ମଠ, ମନ୍ଦିର, ମଣ୍ଡପ ଆଦିରେ ଛୁଆଁ ଅଛୁଆଁ ବାରଣ କରାଯାଉଛି। ସେମାନଙ୍କ ଯୁବ ସମାଜକୁ ହିନ୍ଦୋଳ ଶିଳ୍ପାୟନରେ ନିଯୁକ୍ତି ମିଳୁନାହିଁ। ସେମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଗମନାଗମନ ପାଇଁ ସେମାନଙ୍କ ଗ୍ରାମ ଓ ସାହିକୁ ରାସ୍ତା ହୋଇପାରୁନାହିଁ। ବେଲପାହାଳି, ଖୋଇରା ସାହି, ମାନପୁର, ସାପକରା, ହୁଣ୍ଡି ସାହି, ହୁତୁରା, ପାଣସାହି, ଖରମୂଳ, ବୁଦୁକା, ଗୋହିରାବଣୀ, ଦାଣ୍ଡିରି, ନାଉକିଆରି ଆଦି ସାହିମାନଙ୍କୁ ରାସ୍ତା ନାହିଁ। ସେମାନଙ୍କ ସାହିରେ କୋଠଘର, ମଶାଣି ଘର, ପାଠାଗାର ନାହିଁ। ପାଣ ବହୁଳ ଗ୍ରାମ ଓ ସାହିକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଇ ନାହିଁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନକୁ ହିନ୍ଦୋଳ ଉପଖଣ୍ଡ ଡିଏସ୍ପି ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଫଳରେ ଥାନାମାନଙ୍କରେ ଏତଲା ପଞ୍ଜୀକୃତ ହେଉନାହିଁ ଏବଂ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ବେଳକୁ ଦୋଷୀମାନେ ଖଲାସ ହୋଇଯାଉଛନ୍ତି। ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ ଉପଯୋଜନା ରାଶି ସେମାନଙ୍କ ପାଇଁ ଖର୍ଚ୍ଚ ନ ହୋଇ ଅନ୍ୟତ୍ର ଖର୍ଚ୍ଚ ହେଉଛି। ହିନ୍ଦୋଳରେ ଛାତ୍ର ଓ ଯୁବ ସମାଜକୁ ପ୍ରଶିକ୍ଷଣ ଓ କୃତିତ୍ୱର ପରାମର୍ଶଶାଳା ଓ ପାଠାଗାର ଅଭାବରୁ ସେମାନେ ଚାକିରି କ୍ଷେତ୍ରରେ ପ୍ରଗତି କରିପାରୁନାହାନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ଘରୋଇ ଅନୁଷ୍ଠାନଗୁଡ଼ିକ ଷ୍ଟାଇପେଣ୍ଡ ଖାଇବା ପାଇଁ ଏସ୍ସି ଏସ୍ଟି ପିଲାଙ୍କୁ ମାଗଣା ଆଡମିସନ କରିବାର ର୍ୟାକେଟ୍ ଚଲାଉଛନ୍ତି, ମାତ୍ର ଶିକ୍ଷାଦାନ ଏବଂ କର୍ମକୁଶଳତା କରାଉନାହାନ୍ତି। 73 ବର୍ଷରୁ ବିଧାନସଭା ସଂରକ୍ଷିତ ଆସନରୁ ନିର୍ବାଚନ ଲଢ଼ିବା ଓ ଜିତିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ଡକ୍ଟର ବାବା ସାହେବ ଆମ୍ବେଦକର ନାମରେ ଭବନ ଓ ପାଠାଗାରଟିଏ କରିପାରିଲେ ନାହିଁ। ଫଳରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ଲୋକ ଦିନକୁ ଦିନ ବହୁ ପଛକୁ ଚାଲି ଯାଉଛନ୍ତି। ଏଣୁ ଓଡ଼ିଶା ରାଜ୍ୟ ସରକାର ହିନ୍ଦୋଳକୁ ନିର୍ଯାତନା ବହୁଳ ସ୍ଥାନ ଭାବେ ଘୋଷଣା କରିଛନ୍ତି। କେତେ ବର୍ଷ ଶାସନ ସଂରକ୍ଷଣ ରହିଲେ ଏ ସମାଜର ଓ ହିନ୍ଦୋଳର ବିକାଶ ହେବ, ସେ ନେଇ ହିନ୍ଦୋଳରେ ପ୍ରଶ୍ନବାଚୀ ହୋଇଛି। ଏଣୁ ସଂଗଠନ ତରଫରୁ ବିଭିନ୍ନ ଦାବିକୁ ନେଇ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ପ୍ରଶାନ୍ତ ନାୟକ, ଅନନ୍ତ ନାୟକ, ସମାଜସେବୀ ଜ୍ୟୋତି ନାୟକ, ଲଙ୍କେଶ ନାୟକ, କୈଳାସ ଚନ୍ଦ୍ର ନାୟକ, ଗୋବର୍ଦ୍ଧନ ନାୟକ, ନରୋତ୍ତମ ନାୟକ, କଳାବତୀ ନାୟକ, ସନ୍ତୋଷ ନାୟକ, ଦେବେନ୍ଦ୍ର ନାୟକ, ହେମନ୍ତ ଗୋଛାୟତ, ସମୀର ନାୟକ, ସୁଶାନ୍ତ ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରିଶେଷରେ ସଂଗଠନର ସମ୍ପାଦକ ତଥା ଆଇନଜୀବୀ ଶ୍ରୀ ଚିତ୍ରସେନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।